ମାଛ କିପରି ଧରାଯାଏ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି ପ୍ରମୋଦ ସ୍ୱାଇଁ ବ୍ଲଗ୍ସ। ଚାଲନ୍ତୁ ଆଜି ମାଛ ଧରା ହେଉଛି, ଦେଖିବା କିପରି। ଦେଖନ୍ତୁ, ବର୍ତ୍ତମାନ ମାଛ ଧରା ଚାଲିଛି, ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଚାଲିଛି, କେମିତି କ'ଣ ମାଛ ଧରା ହେଉଛି। ଦେଖନ୍ତୁ, ବର୍ତ୍ତମାନ ତ ମାଛ ଧରା ଚାଲିଛି।
ମୋବାଇଲଟା ଆଗରୁ ନେଇ ଏଇ ସେଠି ଚପଲ ମୋବାଇଲ।
ଏପଟେ ଚାରିଜଣ ଟାଣୁଛନ୍ତି।
ଆବେ କଣ ସେପଟେ ଖାଲି ଡେଉଁଛନ୍ତି?
ମଝିରେ ମଧ୍ୟ ଦୁଇ ଜଣ ପଶୁଛନ୍ତି, ଜାଲ ଲାଗୁଛି ବୋଲି ଉଠିବା ପାଇଁ। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମାଛ କିପରି ଧରାଯାଏ। ମାଛ ଖାଉଛନ୍ତି ସତ, ଆପଣ ଧରା କିପରି ଯାଏ ଦେଖିନଥିବେ କେବେ। ବହୁତ ମଜା ଲାଗିବ, ଆପଣ ଭିଡ଼ିଓ ଦେଖନ୍ତୁ ସମ୍ପୂର୍ଣ୍ଣ। ମଝିରେ ବର୍ତ୍ତମାନ ଦୁଇ ଜଣ ପଶିକି ଜାଲକୁ ଟେକୁଛନ୍ତି। ସେପଟ ସାଇଡ଼୍ରେ ମଧ୍ୟ ଚାରି ଜଣ ଟାଣୁଛନ୍ତି। କେତେ ବଡ଼ ଗାଡ଼ିଆଟେ ଦେଖନ୍ତୁ। ଏଇ ଗୋଟେ ମାଛ, ବଡ଼ ମାଛଟା ପୋଖରୀକି ଡେଇଁକି ପଳେଇଲା। ଏଇଟା ଦେଖନ୍ତୁ, ଉପରଟା ହେଉଛି ସୁଲା, ଯେଉଁଟା ଉପରେ ଦିଆଯାଇଛି। ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଟା ସୁଲା ଉପରେ ଯେଉଁଟା ଭାସୁଛି, ସେଇଟା ପାଣିରେ ବୁଡ଼ିବନି ବୋଲି ଦିଆଯାଇଛି। ଏବଂ ତଳ ସାଇଡ଼ଟା ପୁରା ପଙ୍କରେ ଟାଣି ହେଇକି ଆସୁଛି, ଯେଉଁଟା ତା ତଳେ ସବୁ ଦିଆହେଇଛି, ବୋଲ୍ଟ ଦିଆହେଇଛି, ନଟ୍ ବୋଲ୍ଟ। ପୁରା ଓଜନ ରହିଲେ ତଳେ ପୁରା ଘୁଷୁରିକି ଆସିବ ବୋଲି ପୁରା ପଙ୍କ ସାଙ୍ଗରେ। ଗୋଟେ ମୁଣ୍ଡରେ ଜାଲ ପଶିଲା, ଆଉ ଗୋଟେ ମୁଣ୍ଡକୁ ପୁରା ଟଣା ଯାଉଛି, ଦେଖନ୍ତୁ। କଙ୍କଡ଼ା ଗୋଟେ ବାହାରିଲା, ପିଲା ଆସିକି ତାକୁ ନେଇଗଲା, ନେବ ବୋଲି କହିଲା। ବର୍ତ୍ତମାନ ତ ଟଣା ଚାଲିଛି। ଗୋଟେ ବଡ଼ ମାଛଟା ଗୋଟେ ଡେଇଁକି ପଳେଇଲା। ବର୍ତ୍ତମାନ ଏମିତି ତ ବହୁତ ମାଛ ଯିବେ, ସବୁ ତ ଆସିବେନି। ଫେର ନେକ୍ସଟ ଥର ଯେବେ ଜାଲ ଟଣା ହେବ, ସେ ସବୁ ଆସିବେ।
ଆଗ ଗୋଳାନି।
ଡେଇଁକି ସବୁ ପଳଉଛନ୍ତି। ଭାଇକି ମାଛ ମାଇଲା। ବର୍ତ୍ତମାନ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଦଳ ମଧ୍ୟ କିଛି ହେଇଯାଇଛି ଗାଡ଼ିଆରେ। ପାଖାପାଖି ଆସିଗଲାଣି, ଏଥର ତ ମାଛ ଧରା ହେବ, ଦେଖନ୍ତୁ। ଟଣା ଚାଲିଛି। ସବୁଠାରୁ ତଳ ପଟଟା ପୁରା ପଙ୍କରେ ଘୁଷୁରିକି ଆସୁଛି ବୋଲି ସେଇଟା ଟିକେ ଟାଣିବା ପାଇଁ କଷ୍ଟ ହେଉଛି, ସେଥିପାଇଁ ଦୁଇ ତିନି ଜଣ ତଳ ସାଇଡ଼ଟାକୁ ଟାଣୁଛନ୍ତି। ଗୋଟେ ସାପଟା ବାହାରିଲା, ଗୋଟେ ବଡ଼ ସାପଟେ।
ଦେଖନ୍ତୁ, ପୁରା ଜାଲରେ ପୁରା ଗୋଡ଼େଇ ହେଇକି ରହିଛି। ମୁଁ ଆପଣଙ୍କୁ ଦେଖାଉଛି।
ହଁ, ସେ କରିଯିବୁନି, ବାଣ୍ଟ ଛାଡ଼ିବୁନି।
ଏଟାକୁ କ'ଣ କହୁଛନ୍ତି କି ସାପ ଗୋଟେ ଧଣ୍ଡ କହୁଛନ୍ତି ୟାକୁ। ସେଟା ପୁରା ଜାଲରେ ପୁରା ଲାଗିକି ରହିଗଲା। କେତେ ବଡ଼ ସାପଟା ଦେଖନ୍ତୁ। ସାପ ମଧ୍ୟ ବୋଧେ ନେଇଯିବେ। ଏ ଭାଇଙ୍କ ଝିଅ ମାଛ ଦେଖିବା ପାଇଁ ଆସିଛି। କେମିତି ପୁରା ସାପଟେ କାମୁଡ଼ି ଦେବ। ପୁରା ଖେଳୁଛି ସାପ। ବର୍ତ୍ତମାନ ଅଗରା କଢ଼ାଗଲା, ନହେଲେ ଜାଲରେ ଲାଗିଯିବ ବୋଲି। ବର୍ତ୍ତମାନ ଦେଖନ୍ତୁ, ମାଛ କେଉଁପରି ଭାବରେ ପୁରା ଡେଉଁଛନ୍ତି। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି। କାଲି ପାର୍ଟ 2ରେ ଦେଖିବା କିପରି ମାଛ ଧରାଗଲା। ଆପଣ ବର୍ତ୍ତମାନ ମୁଁ ରହୁଛି, କାଲି ପୁଣି ଦେଖିବା।